ଆଗକୁ ଆସୁଛି ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଦ୍ରୁତ ବେଗରେ ପରିବର୍ତ୍ତନ ହେଉଛି ପାଣିପାଗ। ପ୍ରବଳ ଥଣ୍ଡାରୁ ଏବେ ମୁକ୍ତି ପାଇଛନ୍ତି ସାରା ଦେଶବାସୀ। ଦୋରେ ବର୍ତ୍ତମାନ ତାପମାତ୍ରାରେ ବୃଦ୍ଧି ରେକର୍ଡ କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନକୁହୁଡ଼ି ଲାଗି ରହିଛି। ଏହା ବ୍ୟତୀତ ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ହାଲକା ବର୍ଷା ମଧ୍ୟ ହୋଇଥିବାର ଦେଖିବାକୁ ମିଳୁଛି। ଫଳରେ ତାପମାତ୍ରା ବୃଦ୍ଧି ପାଇ 10 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ତେବେ ବର୍ତ୍ତମାନ ଆଗାମୀ ଦିନଗୁଡ଼ିକୁ ନେଇ ବଡ଼ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀରେ ଆଜି ସାଧାରଣତଃ ବାଦଲ ଛାଇ ରହିବା ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଅନୁସାରେ ରାଜଧାନୀ ଦିଲ୍ଲୀ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ହରିୟାଣା, ଚଣ୍ଡିଗଡ଼, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର କିଛି ସ୍ଥାନରେ ଝଡ଼ ତୋଫାନ ହେବା ସହ ବଜ୍ରପାତ ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ହିମାଚଳ ପ୍ରଦେଶରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆକାଶ ଛୁଆଁ ହେଇଯାଉଛି ରସୁଣ ଦର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜଧାନୀର ଉପାନ୍ତର ଅଞ୍ଚଳ ସାରା ଓଡ଼ିଶାରେ ଚଢ଼ା ଦରରେ ବିକ୍ରି ହେଉଛି ରସୁଣ। ରସୁଣର ଏବେ ଅମଳ ସମୟ, ଦର କମ୍ ହେବା କଥା, କିନ୍ତୁ ବଜାର ଗଲେ ରସୁଣ କିଣିବାକୁ ଦୁଇଥର ଚିନ୍ତା କରିବାକୁ ପଡ଼ୁଛି। ସାରା ରାଜ୍ୟରେ ଏବେ ରସୁଣ ଦର କିଲୋ ପିଛା 400 ଟଙ୍କା ଛୁଇଁଛି। ରାଉରକେଲାରେ ରସୁଣ ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କୁ ଅଡ଼ୁଆରେ ପକାଇଛି। ସପ୍ତାହେ ତଳେ 200ରୁ 250 ଟଙ୍କା କିଲୋରେ ମିଳୁଥିବା ରସୁଣ ବର୍ତ୍ତମାନ କିଲୋ ପିଛା 400 ଟଙ୍କାରେ ପହଞ୍ଚିଛି। ସହରରେ ବର୍ତ୍ତମାନ କେଉଁଠି 300 ତ କେଉଁଠି 350ରୁ 400 ଟଙ୍କା ଯାଏଁ ବିକ୍ରି ହେଉଛି। ରସୁଣ ଦର ବୃଦ୍ଧି ହେବା ଯୋଗୁଁ ଯେଉଁ ଲୋକମାନେ କିଲେ ନେଉଥିଲେ, ସେମାନେ ବର୍ତ୍ତମାନ 100 ଗ୍ରାମକୁ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଭଳି ରସୁଣ ସଙ୍କଟକୁ ନେଇ ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ତେବେ ବାହାର ରାଜ୍ୟରୁ ରସୁଣ ଆମଦାନୀ ହେଉନଥିବା ବେଳେ ଏହାର ଦର ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଗଲା ମେଟ୍ରିକ ପରୀକ୍ଷା, କପି ରୋକିବାକୁ ନୂଆ ଫର୍ମୁଲା ଜାରି କରାଗଲା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଫେବୃଆରୀ 20 ତାରିଖରୁ ଆରମ୍ଭ ହେଉଛି ମେଟ୍ରିକ ପରୀକ୍ଷା। ଏହି ପରୀକ୍ଷାକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ଏହି କ୍ରମରେ କପି ରୋକିବାକୁ ନୂଆ ଫର୍ମୁଲା ଆଣିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏଣିକି ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। 8ଟା 15 ମିନିଟ୍ ପରେ ଆଉ କାହାରିକୁ ପରୀକ୍ଷା ହଲକୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତି ହେବେ ପର୍ଯ୍ୟବେକ୍ଷକ। ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ଶେଷ ହୋଇ ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ପର୍ଯ୍ୟବେକ୍ଷକ ତଦାରଖ କରିବେ। ଏହି ଦାୟିତ୍ୱ ବିଇଓ, ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦିଆଯିବ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା କେନ୍ଦ୍ରରେ ଅନ୍ୟ କେହି ମୋବାଇଲ ନେଇପାରିବେ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମିଳିବ 5000 ଲେଖାଏଁ ଟଙ୍କା, ମୋଦି ସରକାର ଦେଉଛନ୍ତି ଅଫର, କରନ୍ତୁ ଏହି କାମ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମୋଦି ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏମିତି ବିକଳ୍ପ ଉପଲବ୍ଧ ହୋଇଛି ଯାହା ଆପଣଙ୍କୁ ଟଙ୍କା ଯୋଗାଇ ପାରିବ। ଆପଣ କିପରି ଏହି ରାଶି ପାଇବେ, ଏଠାରେ ଜାଣିବା ଉଚିତ। ସହଜରେ ଆପଣ ଏହି 5000 ପାଇପାରିବେ। ତ ଚାଲନ୍ତୁ ଜାଣିନେବା କେମିତି। ଭାରତ ସରକାର ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯଦି ଆପଣ ଏଥିରେ ଭାଗ ନେବାକୁ ଚାହୁଁଛନ୍ତି ଏବଂ ନେଇ ମଧ୍ୟ ବିଜେତା ହେଉଛନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ମିଳିବ। ତେବେ ଏହା ହେଉଛି କେଉଁ ପ୍ରତିଯୋଗିତା ଆଉ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ଶାଢ଼ୀ ଇନୋଭେସନ୍ ରିଲ୍ ଚ୍ୟାଲେଞ୍ଜ ନାମରେ ମୋଦି ସରକାର ଏକ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଶାଢ଼ୀ ବିଷୟରେ କହିବାକୁ ଗଲେ ଏହା ଆମ ଜୀବନଶୈଳୀର ଏକ ଅଂଶ। ଶାଢ଼ୀର ମହାନତା ଅନେକ। ଏଥିରେ ଆମେ ମଧ୍ୟ ଶାଢ଼ୀର ମହାନତା ବିଷୟରେ ଗୀତ ଶୁଣିଛେ। ଶାଢ଼ୀ ଶତାବ୍ଦୀ ଧରି ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ଆସୁଛି। ସମୟ ବଦଳିବା ସହିତ ପାରମ୍ପରିକ ପୋଷାକ ବାହାରେ ଶାଢ଼ୀ ବିକଶିତ ହୋଇଛି। ଏହା ଏକ ଫ୍ୟାସନ୍ ଷ୍ଟେଟମେଣ୍ଟ, ସଶକ୍ତିକରଣ ପ୍ରତୀକ, ସୃଜନଶୀଳତା ପାଇଁ ବହୁମୁଖୀ କାନଭାସ୍ ହୋଇଛି। ଭାରତୀୟ ଟ୍ୟାକ୍ସ ବୟନ ମନ୍ତ୍ରାଳୟ ଶାଢ଼ୀ ଉତ୍କର୍ଷତା ପାଇଁ ଏକ ପ୍ରତିଯୋଗିତା ଆୟୋଜନ କରୁଛି। ମାଇ ଗଭର୍ଣ୍ଣମେଣ୍ଟ ଏହି ପ୍ରତିଯୋଗିତା ପରିଚାଳନା କରୁଛି। ଶାଢ଼ୀଙ୍କ ଇନଭେସନ୍ ରିଲ୍ ଚ୍ୟାଲେଞ୍ଜ ଉପସ୍ଥାପନ କରାଯିବ। ପାରମ୍ପରିକ ପୋଷାକ ଏହାକୁ ଆଗକୁ ଆଣିବାକୁ ଆମନ୍ତ୍ରଣ କରିବ। ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛା କରନ୍ତି, ସେମାନେ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଶାଢ଼ୀ ଶୈଳୀ ଉପସ୍ଥିତ ଇତ୍ୟାଦି ରିଲ୍ ହେବା ଉଚିତ। ଭବିଷ୍ୟତରେ ଶାଢ଼ୀ ଫ୍ୟାସନ୍ କିପରି ଦେଖାଯିବ, ସେଥିରେ ଆପଣ ରିଲ୍ ମଧ୍ୟ ତିଆରି କରିପାରିବେ। ଆପଣ ରିଲ୍ 1 ମିନିଟ୍ ପର୍ଯ୍ୟନ୍ତ ହେବା ଉଚିତ। ଆପଣ MP4 କିମ୍ବା MOV ଫର୍ମାଟ୍ରେ ଭିଡ଼ିଓ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟିକୁ ଭର୍ଟିକାଲ ଫର୍ମାଟ୍ରେ ଆହୁରି କରିବା ଭଲ। ଆପଣ ସୋସିଆଲ ମିଡ଼ିଆ ପେଜ୍ରେ ଆପଣ କରିଥିବା ଭିଡ଼ିଓକୁ ହ୍ୟାସଟ୍ୟାଗ୍ ସହିତ ପୋଷ୍ଟ କରନ୍ତୁ, #ଭାରତଟେକ୍ସଶାଢ଼ୀଇନୋଭେସନ୍। ଏହି ପ୍ରତିଯୋଗିତାରେ ବିଜେତାମାନଙ୍କୁ ଟଙ୍କା ଦିଆଯିବ। ଟପ୍ 5 ରିଲ୍ ତିଆରି କରିଥିବା ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ। ଟପ୍ 10 ସରକାରୀ ସାମାଜିକ ପ୍ଲାଟଫର୍ମରେ ମଧ୍ୟ ପୋଷ୍ଟ କରାଯିବ। ତେଣୁ ଆପଣ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ରେଲୱେ ଜବ୍, ରେଳବାଇରେ ବମ୍ପର ନିଯୁକ୍ତି ସୁଯୋଗ, ବାର୍ଷିକ କ୍ୟାଲେଣ୍ଡର ଜାରି। ରେଳବାଇରେ ଚାକିରି ଚାହୁଁଥିବା ଯୁବବର୍ଗଙ୍କ ପାଇଁ ଏକ ଖୁସି ଖବର ଆସିଛି। ରେଳ ବୋର୍ଡ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ତ ସୂଚନା ଅନୁଯାୟୀ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଠାରୁ ଟେବୁଲ 1 ଏବଂ ବିଭିନ୍ନ ବର୍ଗ ପର୍ଯ୍ୟନ୍ତ ଚାକିରି ଅଛି। ସୂଚନା ଅନୁଯାୟୀ, ପ୍ରାର୍ଥୀମାନେ ଉତ୍ତମ ସୁଯୋଗ ପାଇବେ ଏବଂ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହୋଇ ସମଗ୍ର ଦେଶର ନିଯୁକ୍ତି ବିବରଣୀ ପ୍ରକାଶ ପାଇଛି। ରେଲୱେ ଅଧିକାରୀମାନେ କହିଛନ୍ତି, ଏହା ପ୍ରଥମ ଥର ସମଗ୍ର ବର୍ଷ ପାଇଁ ଏଭଳି ଚାକିରି କୌଣସି ବିଜ୍ଞପ୍ତି ଏକା ସାଙ୍ଗରେ ଦିଆଯାଇଛି। ଭବିଷ୍ୟତରେ ପ୍ରାର୍ଥୀଙ୍କର ସୁବିଧା ପାଇଁ ମଧ୍ୟ ସମାନ କ୍ୟାଲେଣ୍ଡର ଜାରି କରାଯିବ ବୋଲି ସେ କହିଛନ୍ତି। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଚୟନ କରାଯିବ। ଏପ୍ରିଲ ଜୁନରେ ଟେକ୍ନିସିଆନ ନିଯୁକ୍ତି, ଅଣସ୍ତରୀୟ 4, 5, 6 ଏବଂ 2, 3 ଜୁନିୟର ଇଞ୍ଜିନିୟର ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କ ନିଯୁକ୍ତି ଜୁଲାଇ ସେପ୍ଟେମ୍ବର ସୁଦ୍ଧା କରାଯିବ। ଅକ୍ଟୋବର ଡିସେମ୍ବର ମଧ୍ୟରେ ଟେବୁଲ 1 ଏବଂ ମିନିଷ୍ଟରିଆଲ ଟେବୁଲରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ମିଳିବ। ରେଳ ଅଧିକାରୀଙ୍କ କହିବା ଅନୁସାରେ, ଏହି ବିଜ୍ଞପ୍ତି ଯୁବବର୍ଗଙ୍କୁ ପ୍ରସ୍ତୁତି, ଆବେଦନ ଏବଂ ଯାତ୍ରା ସହିତ ସମଗ୍ର ପରୀକ୍ଷା ପ୍ରକ୍ରିୟା ଯୋଜନା କରିବାର ସୁଯୋଗ ଦେବ। ସେ କହିଛନ୍ତି, ଯଦି ଗୋଟିଏ ପ୍ରୟାସରେ କେହି ସଫଳ ନ ହୁଅନ୍ତି, ତେବେ ତାଙ୍କୁ ଗୋଟିଏରୁ ଅଧିକ ସୁଯୋଗ ମିଳିପାରିବ। ଏହି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଏବଂ ତାଲିମ ଦିଆଯାଇପାରିବ। କେବଳ ଏତିକି ନୁହେଁ, ରେଲୱେ ବୋର୍ଡ଼ ମଧ୍ୟ ବିଭାଗରେ ଥିବା ଖାଲି ପଦବୀଗୁଡ଼ିକୁ ସଠିକ୍ ସମୟରେ ଖୋଜି ବାହାର କରିପାରିବେ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।